ଷଷ୍ଠ ଦିନରେ ବ୍ଲକ ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଖୋଲା ଆକାଶ ତଳେ ଖରା ବର୍ଷାରେ ନିଜ ହକ୍ର ଲଢ଼େଇ କରୁଛନ୍ତି ମିଶନ ଶକ୍ତି ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ 26 ଗୋଟି ପଞ୍ଚାୟତର ସମସ୍ତ ମିଶନ ଶକ୍ତି ମହିଳା ଏକଜୁଟ ହୋଇଛନ୍ତି। ଆଜିକୁ ୬ ଦିନ ହେବ ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣା ଓ ରାଲି କରୁଥିବା ଦେଖିବାକୁ ମିଳିଛି। ନୂଆ ସରକାର ଆସିବା ପରେ ମହିଳାଙ୍କୁ ଅଣଦେଖା କରୁଥିବା ସହିତ ଦରମାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ କରିଛନ୍ତି। ବକେୟା ପାରିଶ୍ରମିକ ଓ ଫିକ୍ସ ଦରମା ଦାବି ନେଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ମିଶନ ଶକ୍ତିର ମହିଳାମାନେ। ବ୍ଲକର ସମସ୍ତ ବିଏଲ୍ଏଫ୍, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସାମିଲ ହୋଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଡୁଙ୍ଗୁରିପାଲିର 26ଟି ଗ୍ରାମ ପଞ୍ଚାୟତର ସବୁ ଏମ୍ବିକେ ଆଉ ସବୁ ସିଆର୍ପି ଭଉଣୀମାନେ ଆଜି ଆମେ ଏଠାନେ ଗଣଧାରଣାରେ ଉପସ୍ଥିତ ଅଛୁ। ଆଉ ଆମର ଦାବି ହେଲା ଯେ ଆମେ ସରକାରକୁ ଅନୁରୋଧ କରୁଛୁ କି ଆମେ ଯେନ୍ତା ହିଁ ସ୍ଥାୟୀ ଦରମା ପାଉଥିଲୁ, ହେନ୍ତା ହିଁ ସ୍ଥାୟୀ ଦରମା ଆମକୁ ଦିଆଯାଉ। ଆମକୁ ପାରଫର୍ମିଂ ଇନସେଣ୍ଟିଭ୍ ଦରକାର ନାଇଁନ, ପାରଫର୍ମିଂ ଇଣ୍ଟେନ୍ସିଭ୍ ଆମେ ନେବାର୍ ଲାଗି ନି ଚାହବାର୍। 2 ନମ୍ବର କଥା ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ ନିଯୁକ୍ତି ଆମର ଅଧିକାର, ସ୍ଥାୟୀ ନିଯୁକ୍ତି ଆମକୁ କରାଯାଉ। ପଇସା ବି ଆମର ଆକାଉଣ୍ଟ, ଆମର ଜିପିଏଲ୍ଏଫ୍ ଆକାଉଣ୍ଟ ମାନଙ୍କୁ ନାଇଁ ପଡ଼ବାର୍ ଥିଲା, ଆମେ ବି ନାଇଁ ନେବାର୍ ଥିଲା। ଆଉ ସେ ପାରଫର୍ମିଂ ଇନସେଣ୍ଟିଭ୍ରେ ସବୁ ଦିଦିମାନଙ୍କର ସୁବିଧା ନାଇଁ ହୁଏ ବୋଲି ଆମେ ଭାବୁଛୁ, ଆଉ ସେଟାକେ ଆମେ ଅପୋଜ କରୁଛୁ।